ରାସୋଳ ନୁଆପାଟଣା ଗ୍ରାମରେ ବ୍ଲକ ସ୍ତରୀୟ ଗୋ-ବନ୍ଧ୍ୟା ନିରାକରଣ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତର ନୁଆପାଟଣା ଗ୍ରାମ ମୁନଲାଇଟ୍ କ୍ଲବଠାରେ ବ୍ଲକ ସ୍ତରୀୟ ଗୋ-ବନ୍ଧ୍ୟା ନିରାକରଣ ଶିବିର 30 ନଭେମ୍ବର 2024 ଦିନ ଅନୁଷ୍ଠିତ ହୋଇଯାଇଅଛି। ଏହି ଗୋ-ବନ୍ଧ୍ୟା ନିରାକରଣ ଶିବିରରେ 500 ଗୋ ଚାଷୀ ଓ 75 ଜଣ ଛେଳି ଚାଷୀ ଯୋଗଦେଇ ନିଜର ଗାଈମାନଙ୍କର ଗର୍ଭଜନିତ ସମସ୍ୟା ତଥା ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସେମାନଙ୍କ ମଧ୍ୟରୁ 200ଟି ଜର୍ସି ଓ 100ଟି ହରିୟାନ ଓ 200ଟି ଦେଶୀ ଗାଈ ଥିଲେ। ସେମାନଙ୍କୁ ଆନୁଷାଙ୍ଗିକ ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ହିନ୍ଦୋଳ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ତ୍ରିପାଠୀ ଏବଂ ରାସୋଳ ପ୍ରାଣୀ ଚିକିତ୍ସକ ଡାକ୍ତର ଅଭିଷେକ ସାହୁ ଉପସ୍ଥିତ ହୋଇ ଗାଈ ଗୋରୁ, ମାଛ ଚାଷ, କୁକୁଡ଼ା ଚାଷ ଓ ଛେଳି ଚାଷ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ତତ୍ସହ ବିଭିନ୍ନ ସମସ୍ୟାର ଡାକ୍ତରୀ ପରାମର୍ଶ ଓ ଚିକିତ୍ସା କରିଥିଲେ। ଏହି ଶିବିରରେ ଗୋମିତ୍ର ସମେତ ସ୍ଥାନୀୟ ସରପଞ୍ଚ ଦିବାକର ନାୟକ, ଗ୍ରାମର ସଭାପତି ମହୁର ସାହୁ, ସମ୍ପାଦକ ନିତ୍ୟାନନ୍ଦ ପୃଷ୍ଟି, ମୁନଲାଇଟ୍ କ୍ଲବର ସଭାପତି ରବିନାରାୟଣ ପୃଷ୍ଟି, ଆନନ୍ଦ ଖୁଣ୍ଟିଆ, ବିନୋଦ ଖୁଣ୍ଟିଆ ଓ ଦାଶରଥୀ ଖୁଣ୍ଟିଆ ସହଯୋଗ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।